ଭେଣେଇ ଆଇଛନ୍ତି ମାନେ ପୁରା ଶାଳୀ ପୁରା ଇଲୋ ବାପରେ, ଏକ ନମ୍ବର ହିରୋ ଆଉ ଭେଣେଇ ମହାଶୟ ଆଉ ଶାଳୀ।
ଓ, ଭିଣେଇ ଭାଇ ଆସିଲେଣି। ଭାଇ, ଦେଇ କୁଆଡେ ଗଲା? ଆରେ, ମୁଣ୍ଡିଆ କଣ ମାରୁଛ ତମେ? ହ୍ୟାଣ୍ଡସେକ୍ ଟିକେ କରୁନ। ଆରେ, ଟିକେ ହଗ୍ ଟିକେ କରିବ ନା। ଆଜିକାଲି ଆଉ କଣ ଅଛି ଏ ସବୁ ଜିନିଷ? ଦେଇ ଆସିନି। ଆରେ, ଦେଇ ଯଦି ଆସିବ, ଛୁଆ କିଏ ସମ୍ଭାଳିବ?
ଶାଳୀ ଭେଣେଇର ସମ୍ପର୍କ।
ମଣ୍ଟୁ, ଭାଇଙ୍କ ପାଇଁ ଥଣ୍ଡା ଆଣିଲୁ।
ଏଭଳିଆ ଶାଳୀ ଭେଣେଇ ମିଳିବା ବି ମୁସ୍କିଲ ହେଇଯିବ।
ମୁଁ ଦେଖିଲା ପରେ ବା ମୁଣ୍ଡ ପିଣ୍ଡ ସବୁ ଥଣ୍ଡା। ଥଣ୍ଡାର କଣ ଆବଶ୍ୟକ? ଚାଲ।
ଭିଣେଇ ଭାଇ, ଚା ନିଅ।
ଆରେ ବାବା, ଯା ଚା ବନେଇବ ନା,
ତୁ କାହିଁକି ତମର କଣ ଛୁଆ ପକେଇ ନାହାନ୍ତି? ଚାଲ, ରାଧେ କୋଉ ଆଣିବ ଚା। ଚାଟା ପିଇଲେ ତ ମୁକ୍ତ ଭଳିଆ ଲାଗିବ ତୋ ମୁହଁ ଦେଖିଲେ। ଯା।
ଶାଳୀ ନେଇକି ଆସିଲେ ବଢିଆ ବାସିବ ଚାଟା।
ତୁ ଯା ଯା ଯା, ରାଧେକୁ ଦବୁ ଯା। ଭାଇ ରାଗୁଥିଲେ କାହିଁକି? ନିଅନ୍ତୁ ଚା। ଆରେ ଆରେ, ଉଫ୍, ଚାର ଯୋଉ ବାସ୍ନା!
ଓହୋ, କି ବାସ୍ନା!
ବଢିଆ ବାସୁଛି ଚାଟା। ଆ ମା, ଚା କଣ ଲାଗୁଛି? କଣ କଣ ପକେଇଛ ଏଥିରେ? ଭାଇ, ଗୁଜୁରାତି ଛେଚିକି ପକେଇଛି। ଓହୋ, ତମେ ଏଇଠି ଭୁଲ କଲ। ଗୁଜୁରାତି ଛେଚିକି କାହିଁ ପକେଇଲ?
ହଁ।
ଦାନ୍ତ ଟିକେ ଛଡେଇ ପକେଇଦେଲନି। ଓହୋ ଆ ହା ହା ହା।
ଓ।
ଆଇଲା ଆଇଲା।